ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 14 ତାରିଖ ରାତ୍ରିରେ ଦାନଗଦି ଅଞ୍ଚଳରୁ ଚୋରି ହୋଇଥିବା ଏକ ହାଇୱା ଗାଡ଼ି ଜବତ କରିଛି ଦାନଗଦି ପୋଲିସ। ଏହି ଚୋରି ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିଛି। ମାମଲା ନମ୍ବର 354/21ରେ କୋର୍ଟ ଚାଲାଣ କରିଛି ଦାନଗଦି ପୋଲିସ। ସୂଚନା ମୁତାବକ, ଗାଡ଼ିଟି ଜେଏମ୍ଡି ଟ୍ରାନ୍ସପୋର୍ଟର ହୋଇଥିବା ବେଳେ ଗାଡ଼ିଟି ମାନପୁର ପାଖ ମହେଶ ଫିଲିଂ ଷ୍ଟେସନ ପଛପଟେ ପାର୍କିଂରେ ରଖାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସୁକିନ୍ଦା ଥାନା ବଉଳପାଳ ଗାଁର ପ୍ରଦୀପ ପ୍ରଧାନ ଓ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କେନ୍ଦୁପଡ଼ା ଗ୍ରାମର ପ୍ରିୟରଞ୍ଜନ ନାୟକ। 14 ତାରିଖ ରାତ୍ରିରେ ଗାଡ଼ିଟିକୁ ଚୋରି କରି ନେଇଯାଇଥିବା ବେଳେ ଆଜି ସୁକିନ୍ଦା ଥାନା ହାତୀବାରି ଜଙ୍ଗଲ ପଟୁ ଗାଡ଼ିଟିକୁ ଉଦ୍ଧାର କରିଛନ୍ତି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।